ଅତ୍ୟନ୍ତ କ୍ଷୀଣ ଦୃଷ୍ଟିଶକ୍ତି କାରଣରୁ ଦୈନନ୍ଦିନ ଜୀବନରେ ଆସୁଥିବା ଏକାଧିକ ପ୍ରତିବନ୍ଧକ ଏବଂ ପ୍ରତିଘାତ କାରଣରୁ ନିରାଶ ହୋଇପଡ଼ୁଥିବା ବ୍ୟକ୍ତିବିଶେଷଙ୍କ ପାଇଁ ଏମ୍ସ ଭୁବନେଶ୍ୱର ଆଣିଦେଇଛି ଆଶାର କିରଣ। ଦୃଷ୍ଟିଶକ୍ତି ଦୁର୍ବଳ ହେତୁ ପ୍ରାୟ ଆଶା ହରାଇଥିବା ରୋଗୀଙ୍କ ଜୀବନକୁ ଆଲୋକିତ କରିବା ଉଦ୍ଦେଶ୍ୟରେ ଏମ୍ସ ଭୁବନେଶ୍ୱର ଚକ୍ଷୁ ବିଭାଗରେ ଉଦ୍ଘାଟିତ ହୋଇଛି ଲୋ ଭିଜନ କ୍ଲିନିକ୍। ଏହି ବିଶେଷ ଭିଜନ କ୍ଲିନିକ୍ ସାମାଜିକ ଦୃଷ୍ଟିହୀନତା ତଥା ଗ୍ଲୁକୋମା, ବୟସାଧିକ, ମଧୁମେହ, ରେଟିନା ରୋଗ ଏବଂ ଅନ୍ୟାନ୍ୟ ବିଭିନ୍ନ କାରଣରୁ ଦୃଷ୍ଟିଶକ୍ତିହୀନତା ଭୋଗୁଥିବା ରୋଗୀମାନଙ୍କୁ ସେମାନଙ୍କ ସାଧାରଣ ଜୀବନଯାପନ ବ୍ୟବସ୍ଥାକୁ ସାହାଯ୍ୟ କରିବ। ଏହିସବୁ ଦୃଷ୍ଟିବାଧିତ ରୋଗୀମାନେ ଅସ୍ତ୍ରୋପଚାର କିମ୍ବା ଅନ୍ୟାନ୍ୟ ଚିକିତ୍ସା ସେବାରୁ କୌଣସି ଲାଭ ପାଇପାରନ୍ତି ନାହିଁ ଏବଂ ସେମାନଙ୍କର ସାମାଜିକ ଜୀବନ ବିଶେଷ ପ୍ରଭାବିତ ହୋଇଥାଏ। ସେମାନେ ସମାଜ ଓ ପରିବାର ଉପରେ ବୋଝ ଭାବି ନିରାଶ ହୋଇପଡ଼ିବା ସହିତ ହତାଶା ମଧ୍ୟରେ କାଳାତିପାତ କରନ୍ତି। ରାଜ୍ୟର ଯେକୌଣସି ସରକାରୀ ଅନୁଷ୍ଠାନ ମଧ୍ୟରେ ପ୍ରଥମ ଏହି ଲୋ ଭିଜନ କ୍ଲିନିକ୍ ଦୃଷ୍ଟିଶକ୍ତିହୀନ ରୋଗୀଙ୍କ ପାଇଁ ଆଶାର ଏକ ନୂତନ ସୂର୍ଯ୍ୟୋଦୟ ଆଣିଦେବ। ଏମ୍ସ ଭୁବନେଶ୍ୱର କାର୍ଯ୍ୟନିର୍ବାହୀ ନିର୍ଦ୍ଦେଶକ ଡକ୍ଟର ଆଶୁତୋଷ ବିଶ୍ୱାସ ଏହି କ୍ଲିନିକ୍କୁ ଉଦ୍ଘାଟନ କରିଥିଲେ। ଏମ୍ସ ଭୁବନେଶ୍ୱର ଚକ୍ଷୁ ବିଭାଗରେ ଦୈନିକ କାର୍ଯ୍ୟକ୍ଷମ ଏହି କ୍ଲିନିକ୍ ଆବଶ୍ୟକ କରୁଥିବା ଲୋକମାନଙ୍କୁ ଦୃଷ୍ଟିଶକ୍ତି ପୁନର୍ବାସ ସେବା ପ୍ରଦାନ କରିବାରେ ସହାୟକ ହେବ, ଯାହାକି ସେମାନଙ୍କର ସାଧାରଣ ଜୀବନଯାପନ ପ୍ରଣାଳୀକୁ ସ୍ୱାଭାବିକ କରିବ। ଚକ୍ଷୁ ବିଭାଗର ଏହିପରି ପଦକ୍ଷେପକୁ ପ୍ରଶଂସା କରିବା ସହିତ ଏମ୍ସ ଭୁବନେଶ୍ୱର କାର୍ଯ୍ୟନିର୍ବାହୀ ନିର୍ଦ୍ଦେଶକ ଡକ୍ଟର ବିଶ୍ୱାସ କ୍ଲିନିକ୍ର ଦୂରଦର୍ଶୀ ପ୍ରଭାବ ଉପରେ ମତ ରଖିଥିଲେ। ନିୟମିତ ରୋଗୀ ପରାମର୍ଶ ଉପରେ ଗୁରୁତ୍ୱ ଦେବା ସହିତ ଏମ୍ସ ନୂଆଦିଲ୍ଲୀକୁ ରୋଶନୀ ପ୍ରକଳ୍ପ ଅଧୀନରେ ସହାୟତା ପାଇଁ ଧନ୍ୟବାଦ ଜ୍ଞାପନ କରିଥିଲେ। ଏହି ଯୋଜନା ମାଧ୍ୟମରେ ଦେଶର ବିଭିନ୍ନ ଏମ୍ସ ତଥା ପ୍ରତିଷ୍ଠିତ ଚକ୍ଷୁ ସେବା ପ୍ରତିଷ୍ଠାନରେ ଏପରି କ୍ଲିନିକ୍ ସ୍ଥାପନ ହେଉଛି।
ଏଇଟା ଆମର ଗୋଟେ ପ୍ରୋଜେକ୍ଟ ରୋଶନୀ, ଏମ୍ସ ଦିଲ୍ଲୀର ଆରପି ସେଣ୍ଟର ଆଉ କମ୍ୟୁନିଟି ଅଫଥାଲମୋଲୋଜି ତାର ଆଉ CBM, that is a Christian Blind Mission, ଯେଉଁଟା ଜର୍ମାନୀର, ଯାହାର କାମ ହେଲା, it's a non profit organization, ଯାହାର କାମ ହେଲା କି ସବୁ ପ୍ରକାର ଭିଜୁଆଲ ରିହାବିଲିଟେସନ୍ ସେ ଦେଖେ। ୱିଥ୍ that collaboration ଆମେ ଏଇଟା ଆରମ୍ଭ କରୁଛୁ। 2 ମାସ ହେଲା ଆରମ୍ଭ କରିଛୁ ଏଇଟା। ଆମର କମ୍ୟୁନିଟିକୁ ଆମେ ଯାଉଛୁ, ମେଣ୍ଢାଶାଳ, ଇତିପୁରରେ ଯାଇକି ବି ନର୍ମାଲ ପେସେଣ୍ଟକୁ ଦେଖିକି ନର୍ମାଲ ଚଷମା ଫରକା ଦିଆହେଉଛି। ସେଥିରୁ ବି ଯାହା ପିକଅପ୍ କରୁଛୁ ଆଉ ପେସେଣ୍ଟ ଏଇଠିକି ଆମର ଆସୁଛନ୍ତି। ଆମର 2 ମାସ ଭିତରେ 75 ଆରାଉଣ୍ଡ ପେସେଣ୍ଟ ଆସିସାରିଲେଣି। 3 ମାସରେ ଥରେ ସେମାନେ ଆସିକି ଚାରି ପାଞ୍ଚ ବହୁତ ଗୁଡ଼ିଏ ପେସେଣ୍ଟ ବି କ୍ୟୁର୍ଡ ହେଇଛନ୍ତି, ସେମାନେ ବେନିଫିଟ୍ ହେଇଛନ୍ତି। ତ ସେମାନଙ୍କୁ ଧୀରେ ଧୀରେ ଆମେ କାମଟା ଆହୁରି ଆହୁରି ଚାଲିଛି। ତେଣୁ ବେନିଫିଟ୍ ଆମେ ଦେଖିଛୁ। ଲୋ ଭିଜନ ନେଇକି ପେସେଣ୍ଟ ମାନେ ଖୁସି ଅଛନ୍ତି, କାରଣ ସେ ନିଜର ଲାଇଫ୍ ଆକ୍ଟିଭିଟି କରିପାରୁଛନ୍ତି। ଆପଣଙ୍କୁ ବ୍ଲର୍ ଦିଶୁଛି, ଦେଖାଯାଉନି, ଏଇ ଏଡ଼୍ରେ ଆପଣ କିଛିଟା ଦେଖିପାରୁଛନ୍ତି, ନିଜର ପେପରଟା ପଢ଼ିପାରୁଛନ୍ତି, ଟିକେ ସାଇନ୍ କରିପାରୁଛନ୍ତି। ସେତିକି ବି ବହୁତ ପେସେଣ୍ଟ ମାନେ ଚାହୁଁଛନ୍ତି ସେତିକି ଦେଖିବାକୁ ହେଲା। ଆଉ ଏଇ ଯେଉଁ ଲୋ ଭିଜନ ଏଡ଼୍ରେ ବି କ'ଣ ହେଲ୍ପ ହୁଏ ଇନ୍ the future, ତାଙ୍କର disability certificate will help them to get that. ଆଉ ସେଥିରେ as usual ସେମାନଙ୍କର କେତେ ଜବ୍ରେ ଆପ୍ଲିକେସନ୍, ସୋସିଆଲ ଆପ୍ଲିକେସନ୍, ସେଗୁଡ଼ା ସବୁ ଫ୍ୟାକ୍ଟର ରହିଛି। So that is basically what is low vision clinic is catering to.
ହଁ, ମୋ ଭାଇ କହୁଛି କିଛି ନହେଲେ ମୁଁ କେଉଁଠୁ ଗୋଟେ ଡୋଳା ଡୋନେଟ୍ ଡୋଳା ଆଣି ଲଗେଇବି। ମୁଁ କହିଲି ସାର୍ଙ୍କୁ ଟିକେ ପଚାରିଦେବା। ଆମେ ବାରମ୍ବାର ଆସିଲେ ଯଦି ସାର୍ଙ୍କର ଆଡ଼ଭାଇସ୍, ସାର୍ ନଥାନ୍ତୁ, ଏଠି ଯେଉଁମାନେ ଅଛନ୍ତି ତାଙ୍କୁ ତ ବିତରଣ କରିଯିବେ, ସେ ତ ଗୋଟେ ଆଡ଼ଭାଇସ୍ ଦେଇପାରିବେ ଯେ ନାଇଁ, ଆପଣ ଡୋଳା ଲଗେଇଲେ ବି ଦିଶିବ। ସେ ପର୍ଯ୍ୟନ୍ତ ମଧ୍ୟ ଆମେ ଆସିପାରୁଥିବା।
ଏହି କ୍ଲିନିକ୍ରୁ ବର୍ତ୍ତମାନ ସୁଦ୍ଧା 75ରୁ ଅଧିକ ରୋଗୀ ଉପକୃତ ହୋଇସାରିଲେଣି। ଆଗାମୀ ଦିନରେ ଦୃଷ୍ଟିବାଧିତ ଛାତ୍ରଛାତ୍ରୀଙ୍କ ଦୃଷ୍ଟି ପୁନର୍ବାସ ନିମନ୍ତେ ବିଭିନ୍ନ ଦୃଷ୍ଟିହୀନ ବିଦ୍ୟାଳୟଗୁଡ଼ିକ ସହିତ ବୁଝାମଣା କରାଯିବ।